ତରକାରୀରେ ଲୁଣ ନଦେଲେ ଭଲ ଲାଗିବନି, ସେମିତି ତୁରାଣୀ ନଦେଲେ ତରକାରୀଟା ବି ଭଲ ଲାଗିବନି।
ଖାଲି ଟୋଟାଲି ଶବ୍ଦ ହେଉଛି ଭଳିଆ।
चलो भाई।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ଆଳୁ କାଟା ଚାଲିଛି। ଏଟା ଗୋଟେ ପୁକୁରା ଆଳୁ ଆମ ଭାଗ୍ୟରେ ଆଜି ମିଳିଛି। ଲୋକ କହନ୍ତି ପୁକୁରା ଆଳୁ ମିଳିଲେ ମାଂସ ଖାଇବାକୁ ମିଳେ। ଆଉ ଏମିତିରେ ବି ଆଜି ରବିବାର, ଆଜି ବୋଧେ କାହା ଘରେ ମାଂସ ଖାଇବାର ଅଛି। ଏପଟେ ଦେଖିପାରୁଥିବେ ପପୟା ଆଉ ଆଳୁ କାଟା ଚାଲିଛି।
ଆଜି କି ତରକାରୀ? ଆଳୁ ଆଉ ପପୟା ତରକାରୀ।
ହଁ।
ଭାତ ସାଙ୍ଗମାନେ ହେଇଯାଇଛି ଆମର ସକାଳୁ ସକାଳୁ। ଆଜିର ପାଗ ଦେଖିପାରୁଥିବେ, ପୁରା କଳିଆ କଣିଆ ପାଗ, ଯୋଉଟାକି ପୁରା ମେଘୁଆ କରିଛି। ଆଉ ଦେଖିବା ଆଜି କ'ଣ କରିବା ଦିନ ସାରା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଆଉ
ସାଙ୍ଗମାନେ, ଆଜିର ତରକାରୀ ହେଉଛି ବହୁତ ନିଆରା। ଆପଣମାନେ ବିଶ୍ୱାସ କରିବେନି, ଆଜି ଏମିତି ଏମିତି କରି ଏତେ ମାନେ ନୂଆ ଆଇଟମ୍ ବନଉଛି, ତମେ ଶୁଣି ନଥିବନି କି ଦେଖିନଥିବନି। ଗୁଗୁଲରେ ସର୍ଚ୍ଚ କଲେ ବି ତମକୁ ପାଇବନି। ଆଜିର ଆଇଟମ୍ ହେଉଛି ଆଳୁ ଆଉ ହେଉଛି ତୁରାଣୀ ଆଉ ହେଉଛି ପପୟା। ଏପଟେ ଦେଖ, ଏଟା ହେଉଛି ଆମର କୋଉଠୁ କେତେ ବର୍ଷ ହେଲାଣି ଆମେ କିଣିଥିଲୁ ଏଇ ଡଙ୍କାଟା, କିନ୍ତୁ ଆମେ ଉଡ଼ାରୁ କିଣିଥିଲୁ। ଉଡ଼ା ଯାତ୍ରା ତମେ ଜାଣିଥିବ, ଠାକୁରମୁଣ୍ଡାରେ ଫେମସ୍। ଏଇଟା କିଣିଥିଲୁ, କେତେ 120 ଟଙ୍କା କେତେ ନେଇଥିଲା। ଆମର ସବୁ ଏଇଭଳିଆ ହିଁ ରୋଷେଇ ହୁଏ ସବୁ। ଆମେ ତ ସାଦା ଲୋକ ଆଉ ସାଦା ସାଦା ନ ଖାଇମୁ। ଆଉ ଏବେ ଘାଣ୍ଟିକି ତୁରାଣୀ ପକେଇଦବା, ସେ ଝୋଳ କରିବା। ଏବେ ଆମେ ଦେଖିବା ଟିକେ ତରକାରୀ ହେଲା କି ନାହିଁ। ଦେଖନ୍ତୁ, ଏଟା ହଳଦୀ ପକା ହେଇନି, କିନ୍ତୁ ଦେଖାଯାଉଛି ପୁରା ହଳଦୀ ହଳଦୀ। ହେଲେ ଆଳୁ ଗୁଡା ଧଳା ଧଳା ଦେଖାଯାଉଛି, ନାଇଁ କି?
ହୁଁ, ପପୟା ଗୁଡ଼ା ସବୁ ନାଲିଆ ଦେଖାଯାଉଛି, କାହିଁକିନା ପପୟା ଗୁଡ଼ା ମିଠା ମିଠା ଲାଗିବ ପୁରା ଟେଷ୍ଟ।
ଏଟା ପାଚିଲା ପାଚିଲା ଟିକେ ଥିଲା। ପାଚିଲା ଟିକେ ଥିଲା ପପୟା, ସେଇଥିପାଇଁ ଏମିତି ଦେଖାଯାଉଛି। ୟା ସାଙ୍ଗେ ଦୁଇଟା ଶୁଖୁଆ ପକେଇଦେ, ବିଶ୍ୱାସ କରିବୁନି।
ଶୁଖୁଆ ଅଛି ନା ନାଇଁ?
ଅଛନ୍ତି, ମହୁରାଳି ଶୁଖୁଆ ଅଛନ୍ତି।
ପିତା ଗୁଡ଼ା।
ପିତା ଲାଗନ୍ତିନି, ଟିକେ ବାସ୍ନା ହୁଅନ୍ତି।
ସେ ପତ୍ରୀ ଶୁଖୁଆ ଗୁଡ଼ା ଦେଇଥିଲେ ବଢ଼ିଆ ଲାଗିଥାନ୍ତା। ପତ୍ରୀ ଶୁଖୁଆ ନାହିଁ ନା?
ହଁ। ନାଇଁ, ତମେ ତ ଆଣୁନ।
ମୁଁ କ'ଣ ଶୁଖୁଆ ଖାଇବା ଲୋକ ନା?
ଆଣିବ ନା, ଟିକେ ଟିକେ ପକେଇ ଖାଇବା।
ଆଜି ରବିବାର ଅଛି, ନେଇ ଆସିବା ନହେଲେ।
ହଁ।
ହାଁ।
ହଁ।
ତାହେଲେ ଆଜି ଶୁଖୁଆ ପକେଇବାନି, ଏମିତି ବନେଇଦେବା। ହାଁ।
ହଁ, ଆଜି ଏମିତି ଖାଇବା। ଏଟା ଦେଖନ୍ତୁ ତୁରାଣୀ ଆମର ଏବେ ଆସିଲା ହଉଛି ବର୍ତ୍ତମାନ କଣ ସେଟା କହନ୍ତି ରେ?
କି?
ଯେମିତି ତରକାରୀରେ ଲୁଣ ନଦେଲେ ଭଲ ଲାଗିବନି, ସେମିତି ତୁରାଣୀ ନଦେଲେ ତରକାରୀଟା ବି ଭଲ ଲାଗିବନି। ବର୍ତ୍ତମାନ ଢାଳିଦବା ଆମର। ବାহ ବାହ, କି ବଳତ୍କାର ତରକାରୀ! କଣ ବେବି, ଆଜି ଖାଇକି ଯିବୁ ତ? ହଁ, ହାଏ ଟିକେ କହିଦେ ନା, ହାଏ କହିଦେ ନା, ଏମିତି ହାଏ କହୁନୁ। ଆଳୁ ସିଝିଗଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଥିଲି ନଦୀ ପଟକୁ ଝାଡ଼ା ଫେରିବା ପାଇଁ। ଆଉ ଏପଟେ ଏତେ ଜୋରେ ଶବ୍ଦ କରୁଛନ୍ତି ଯେ ପୋକ ଗୁଡ଼ା ଶୁଣିପାରୁଥିବେ କେମିତି ଶବ୍ଦ ହେଉଛି। ଏଇଠି ଦେଖନ୍ତୁ, ଗୋଟେ ପୋକ ଅଛି, ଟିକେ ଜୋରେ ଶବ୍ଦ କରୁଛି। ଏଇଟା ଏଇ ପୋକଟା ଦେଖନ୍ତୁ, କେତେ ଜୋର ଛୋଟିଆ ରକମ କେତେ ଜୋର ଶବ୍ଦ କରୁଛି। ମାନେ ଏଗୁଡ଼ା ଖାଲି ଟୋଟାଲି ଶବ୍ଦ ହେଉଛି ଭଳିଆ। ଖାଲି ଚାରିଆଡ଼େ ଖାଲି ପୋକ ଗୁଡ଼ା ଖାଲି କେଁ କାଁ କେଁ କାଁ କରୁଛନ୍ତି। ତ ଚାଲ ଘରକୁ ଯିବା। କିସ କରୁଛୁ ବାବା?
ତାପରେ ସୁନସୁନିଆ ଶାଗ ତୋଳୁଛି।
କି ଶାଗ?
ସୁନସୁନିଆ ଶାଗ କୁହନ୍ତି, ସୁନସୁନିଆ ଶାଗ ଖାଇଲେ ପୁରା ନିଦ ବଢିଆ ହୁଏ।
ବଢ଼ିଆ ଦିଶୁଛି ପୁରା କ୍ୟୁଟ୍ କ୍ୟୁଟ୍ ଶାଗ ଗୁଡ଼ା ନାଇଁ? ବିନା ସାରରେ, ବିନା ପାଣିରେ ନାଇଁ ନା ପାଣିରେ ବାହାରୁଛି?
ପାଣି ଥିଲା ଟିକେ। ଶୁଖି ଯାଉଛି।
ପୁରା ଟୋଟାଲ ଦେଖିପାରୁଥିବେ, ଏଠି ଖାଲି ଶାଗ ପୁରା ଭର୍ତ୍ତି।
ଏଇଟା ତ ପୁରା ଶୁଖିଲାରେ ହେଇଯାଇଛି। ତ ଭାଜି ଦେଇକି ପଖାଳ ସହିତ ଖାଇଦବ, ଦେଖିବ ନିଦ ଆଉ।
ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଯାଇଛୁ ଗାଧା ବୁଡ଼ା ହେଇକରି, ଫ୍ରେଶ୍ ହେଇକିରି। ଆଜି ବିନ୍ଦି ତରକାରୀ ସହିତ
ଆଳୁ ଆଉ ତୁରାଣୀ ଝୁଳ।
ଆଉ ତା ସହିତ ପଖାଳ ଭାତ। ଚାଲନ୍ତୁ ଟେଷ୍ଟ କରିବା, ମୋର ଲାଳ ବଢ଼ିଗଲାଣି। ବଢ଼ିଆ ଟେଷ୍ଟ ଲାଗୁଛି।
ପୁରା ଜବରଦସ୍ତ ଖାନା।